ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଆସାମରେ ଘୁଷୁରୀମାନଙ୍କ ମଧ୍ୟରେ ଆଫ୍ରିକାନ୍ ସ୍ୱାଇନ୍ ଫ୍ଲୁ ଜ୍ୱର ଚିହ୍ନଟ ହୋଇଛି। ଦିବ୍ରୁଗଡ଼ରେ ଯେଉଁଠାରେ ଘୁଷୁରୀଠାରେ ଏହି ଭାଇରସ ଚିହ୍ନଟ ହୋଇଛି, ସେହିଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଘୁଷୁରୀକୁ ମାରି ଦିଆଯାଇଛି। ଏହାକୁ ନେଇ ଚିନ୍ତା ବଢ଼ାଇ ଦେଇଛି ଆଫ୍ରିକାନ୍ ସ୍ୱାଇନ୍ ଜ୍ୱର। ଦିବ୍ରୁଗଡ଼ ଭୋଗାଲିପଥର ଗାଁରେ ଏକ ଘୁଷୁରୀଠାରେ ଏହି ଭାଇରସ ପଜିଟିଭ୍ ଚିହ୍ନଟ ହୋଇଛି। ଦିବ୍ରୁଗଡ଼ ପଶୁପାଳନ ତଥା ପଶୁ ଚିକିତ୍ସା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ପ୍ରଥମେ 1 କିଲୋମିଟର ଏରିଆକୁ ସଂକ୍ରମିତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ଏହାପରେ ସଂକ୍ରମିତ ଅଞ୍ଚଳର ସମସ୍ତ ଘୁଷୁରୀକୁ ମାରିବା ପୋତିବା ସହିତ ସାନିଟାଇଜ୍ କରାଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଆଫ୍ରିକାନ୍ ସ୍ୱାଇନ୍ ଫିଭର ଘୁଷୁରୀଙ୍କ ପାଇଁ ମାରାତ୍ମକ ହୋଇପାରେ। ତେବେ ଏହା ମଣିଷକୁ ସଂକ୍ରମିତ କରେ ନାହିଁ, କିନ୍ତୁ ଘୁଷୁରୀଙ୍କ ପାଇଁ ଏହା ପ୍ରାଣଘାତକ। ସରକାରୀ ତଥ୍ୟ ଅନୁସାରେ 2020ରୁ 2022 ଜୁଲାଇ 11 ତାରିଖ ପର୍ଯ୍ୟନ୍ତ 1181 ଘୁଷୁରୀ ହତ୍ୟା ବ୍ୟତୀତ ରାଜ୍ୟରେ ପାଖାପାଖି 40,159 ଘୁଷୁରୀ ଏହି ଜ୍ୱରରେ ପ୍ରାଣ ହରାଇଛନ୍ତି। Bureau report, Mobile News 24/7.